ପୋଢ଼ୁଆଁ ଆଉ ଏଥିପାଇଁ ଯାତ୍ରା ଆରମ୍ଭ ହୋଇଯାଇଛି। ଲଗାତାର ଭାବରେ ସିଧାସଳଖ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଦୃଶ୍ୟ କିଭଳି ଦେଖୁଛନ୍ତି? ଯାତ୍ରା ବର୍ତ୍ତମାନ କେଉଁ ସ୍ଥାନରେ ପହଞ୍ଚିଲାଣି?
ଦେଖନ୍ତୁ ନଳିନୀ, ଯେମିତି ଆମେ ପୂର୍ବରୁ ମଧ୍ୟ କହିସାରିଛେ, ଅଲରେଡି ପ୍ରାୟ ସବୁ ଲୋକ ପୁରୀ ଅଭିମୁଖେ ବାହାରି ସାରିଛନ୍ତି। ଇଏ ହେଉଛି ସେଇ ଯୋଉ ଭାର ଯାଉଛି, ଯୋଉ ରଥଟି ଯାଉଛି ମହାପ୍ରଭୁଙ୍କ ପାଇଁ, ଯୋଉ ଭାର ଯୋଉ ସେ ଦୃଶ୍ୟ ଦେଖନ୍ତୁ, ଯୋଉ ରହିଛନ୍ତି ଅଞ୍ଚଳରେ ଯୋଉ ରହିଛନ୍ତି ପୁରୁଖା ଲୋକ କୁହନ୍ତୁ ବା ଯୋଉ ବିଶେଷଜ୍ଞ ରହିଛନ୍ତି ବା ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଆୟୋଜକ ଲୋକ ମଧ୍ୟ ରହୁଛନ୍ତି। ନଳିନୀ, ଯୋଉଟା ବଡ଼ କଥା ରହୁଛି, ଇଏ ତ ନିଶ୍ଚିତ ଭାବରେ ଜଗନ୍ନାଥ ତତ୍ତ୍ୱ କଥା ଯେତେବେଳେ ଆମେ ଆଲୋଚନା କରିବା, ଏ ତ ଗୋଟେ ଅସୀମ ସାଗର ସଦୃଶ। ଯେହେତୁ ବର୍ତ୍ତମାନ ଆୟୋଜକ ଆମକୁ ଯାହା ସୂଚନା ଦଉଥିଲେ, ଯେହେତୁ ବିଳମ୍ବ ହେଉଛି ତାଙ୍କୁ ବାହାରିବା ପାଇଁ, ତ ନିଶ୍ଚିତ ଭାବରେ ତାଙ୍କୁ ଆମେ ଯିବା ପାଇଁ ନିଶ୍ଚୟ ମୋତେ ଆମକୁ କହୁଥିଲେ। ତ ନିଶ୍ଚୟ ଯେହେତୁ ଗୋଟେ ମହାପ୍ରଭୁଙ୍କ କଥା, ତ ଆମେ ମଧ୍ୟ କ'ଣ ଚାହିଁବା, ଆମେ ଏତିକି ପ୍ରାର୍ଥନା କରିବା ଯେ, କିନ୍ତୁ ବଡ଼ କଥା ଆଜି ଆମେ ଏତେ ବଡ଼ ଦିନରେ ସାମିଲ ହେଇପାରିଲେ ସେଟା ଆମ ପାଇଁ ସୌଭାଗ୍ୟ। ଲାଷ୍ଟ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, ଆପଣ ପୁରା କାଷ୍ଟାରେ ରହିବେ କାଲି ପର୍ଯ୍ୟନ୍ତ, କେମିତି କ'ଣ ଏମିତି ମନୋଭାବ କେମିତି ଆସିଲେ ମହାପ୍ରଭୁଙ୍କ ପାଇଁ? କାଲି ପଢୁଆ ଆସିଲେ ଆପଣ ଜଳପନ୍ନ ଛୁଇଁଲେ।
ଜୟ ଜଗନ୍ନାଥ। ଆମ ମନ ବହୁତ ଉତ୍ସାହ ଏବଂ ବହୁତ ଖୁସି। ଆମେ ପୁରା କନଫର୍ମ ହେଇକି ରହିଛୁ, କାଲି ପର୍ଯ୍ୟନ୍ତ ରହିବୁ, କାଲି ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବୁ। ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ସେ ଅନୁଯାୟୀ ଆମେ ମାମୁଁ ଘରକୁ ଯାଉଛୁ। ଆମେମାନେ ମାମୁଁ ଘରୁ ଯାଇ ସେଠି ପହଞ୍ଚିବୁ, ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡଓଭର କରିବୁ, ମାନେ ତାଙ୍କୁ ଦେବୁ 4ଟା ସୁଦ୍ଧା। ତାପରେ ସେ ଆମକୁ ସମ୍ମାନ ଦେବେ। ଆମ ପାଇଁ ବ୍ୟବସ୍ଥା କରିଛନ୍ତି ରହିବା ପାଇଁ। ଆମେ ସମସ୍ତେ ସେଠି ଯେଉଁ ସେବକ ଭାଇମାନେ, ନିଜକ ଭାଇମାନେ, ଆମର ସେବା ଦଳମାନେ ସବୁ ଅଛନ୍ତି, ସେମାନଙ୍କୁ ରହିବା ପାଇଁ ସୁବିଧା ମଧ୍ୟ କରିଛନ୍ତି। ଆମେ ସମସ୍ତେ ସେଠି ରହିବୁ। କାଲି ଭୋର 5ଟାରେ ତାଙ୍କର ନୀତି ନିୟମ ପୂଜା ପରେ ଆମକୁ ସେମାନେ ପ୍ରସାଦ ଦେବେ, ମାଳ ଦାନ କରିବେ, ଆମକୁ ମାମୁଁ ଘରକୁ ପୁଣି ବିଦା କରିଦେବେ, ମାମୁଁ ସମ୍ମାନ ଦେଇ ବିଦା କରିଦେବେ।
ନିଶ୍ଚିତ ଭାବରେ ନଳିନୀ, ଯେମିତି ଶୁଣୁଥିଲେ, ଯେହେତୁ ନିଷ୍ଠାର କଥା ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ଯାହା ସୂଚନା ମିଳିଛି, ପ୍ରାୟ 5ଟା ବେଳକୁ ସେମାନେ ପୁରୀରେ ପହଞ୍ଚିବେ ଏବଂ କାଲି ପରୁଆ ଅଷ୍ଟମୀ ମହାପ୍ରଭୁଙ୍କ ସରିଲା ପରେ ବି ସେମାନେ ଯାହା କିଛି ଅଳ ବା କିଛି ଅନ୍ନପ୍ରସାଦ ଶୁଣିବାର କାର୍ଯ୍ୟକ୍ରମ ରହିଛି। ନଳିନୀ,
ମୁଁ ଫେରୁଛି ଅମିୟ ଆପଣଙ୍କ ପାଖକୁ। ଇଏ ହେଉଛି ମହାତ୍ମ୍ୟ ଶ୍ରୀକ୍ଷେତ୍ରକୁ ପୋଢ଼ୁଆଁ ଯାତ୍ରାର ଇଏ ହେଉଛି ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ କର। ପ୍ରକୃତରେ ନିୟମ ରହିଛି, ଯେତେବେଳେ ଆମେ ଓଡ଼ିଶା ପରମ୍ପରା କଥା ଆଲୋଚନା କରୁଛେ ଏବଂ ଶ୍ରୀଜୀଉଙ୍କ ଆଧ୍ୟାତ୍ମିକ ସମ୍ପର୍କରେ ଆଲୋଚନା କରୁଛେ, ଆମେ ଜାଣିଛେ ଯେତେବେଳେ ପୋଢ଼ୁଆଁ ଆସେ ସେତେବେଳେ ମାମୁଁ ଘରୁ ସମସ୍ତ ଜିନିଷ ଆସେ ଏବଂ ସେମାନେ ସେ ଘରର ବଡ଼ ଯିଏ ଥାନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କୁ ପୋଢ଼ୁଆଁ କରନ୍ତି। ସେ ନୂଆ ଡ୍ରେସ୍ କଥା ଠାରୁ ଆରମ୍ଭ କରିକି ପିଠାପଣା ସବୁ ହୁଏ। ଏଭଳି କ୍ଷେତ୍ରରେ ଏଇ ଯେଉଁ ପ୍ରାଚୀର ଶ୍ରୀକ୍ଷେତ୍ରର ସମ୍ପର୍କ ପ୍ରକୃତରେ କ'ଣ?
ମୁଁ ତ ପ୍ରଥମରୁ କହିଲି, ଇଏ ହେଉଛି ଯେଉଁ ମାଧବ କନସେପ୍ଟଟା, ମାଧବ ଚିନ୍ତା, ମାଧବ କଳ୍ପନାର ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି ଉତ୍ପତ୍ତି ସ୍ଥଳ, ଯାହାକୁ ମାମୁଁ ଘର ବୋଲି କୁହାଯାଇପାରେ। କାହିଁକିନା ଜଗନ୍ନାଥଙ୍କ ପାଖରେ ଯେଉଁ ଛୋଟିଆ ମୂର୍ତ୍ତିଟିଏ ଅଛନ୍ତି ଜଗନ୍ନାଥଙ୍କର, ଠିକ୍ ଗୋଟେ ମିନି ଏତକ ଛୋଟ କ୍ଷୁଦ୍ର ବିଗ୍ରହ, ତାଙ୍କୁ କୁହାଯାଉଛି ମାଧବ। ତେଣୁ ଗୋଟାଏ ସମୟ ଥିଲା ନିଶ୍ଚିତ ଭାବରେ ଯେତେବେଳେ ଦାରୁ ମୂର୍ତ୍ତିଙ୍କୁ ଏମିତିଆ ଯଦି ରହିଲା ବ୍ରହ୍ମ ମୂର୍ତ୍ତି ଭଳି, ଚକ୍ଷୁ କର୍ଣ୍ଣ ଅଛି, କର୍ଣ୍ଣ ନାହିଁ, ଚରଣ ନାହିଁ, କିନ୍ତୁ ଚକ୍ଷୁ ଅଛି, ଯାହା ମାଧବ ମୂର୍ତ୍ତି, ତାଙ୍କୁ ବ୍ରହ୍ମମୂର୍ତ୍ତି, ତାଙ୍କୁ ମାଧବ କହୁଥିଲେ, ମାଧବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେ ମା ହେଉଛନ୍ତି ବ୍ରହ୍ମମୂର୍ତ୍ତି, ତାଙ୍କର ଧବ, ତାଙ୍କର ମାଲିକ ବା ସ୍ୱୟଂ ସେ ଅର୍ଦ୍ଧନାରୀଶ୍ୱର। ଏଇ ଚିନ୍ତା ଯେତେବେଳେ ହେଲା, ତାଙ୍କୁ ଦୁଇ ରୂପରେ, ମାଧବ ଚତୁର୍ଭୁଜ ବିଷ୍ଣୁ ରୂପରେ ଏବଂ ଛୋଟିଆ ଏଇ ଜଗନ୍ନାଥଙ୍କର କ୍ଷୁଦ୍ର ଯାହା କହନ୍ତି ବିକଳ୍ପ ଭାବରେ ସେ ବିଜେ କଲେ। ଏବଂ ଯେତେବେଳେ ଜଗନ୍ନାଥଙ୍କୁ ବଡ଼ କରାଗଲା, ଏଇ ମାଧବ ଏଇଭଳି କ୍ଷୁଦ୍ର ରୂପରେ ଯେଉଁ ପ୍ରଥମେ ବିଜେ କରୁଥିଲେ ଆଗେ, ତାଙ୍କୁ ମଧ୍ୟ ରଖାଗଲା, ସିଏ ମଧ୍ୟ ରହିଲେ ଏବଂ ତା ସାଥିରେ ଯେଉଁ 7 ଅବତାର ସବୁ ରହିଲେ, ତେଣୁ ତାଙ୍କ ସହିତ ଇଏ ପୂଜା ପାଇଲେ। ତେଣୁ ସେଇ ମାଧବ ମୂର୍ତ୍ତି ଯେତେବେଳେ ଚତୁର୍ଭୁଜ ବିଷ୍ଣୁ ମଧ୍ୟ ମାଧବ ମୂର୍ତ୍ତି, ସେ ମାଧବ ମଧ୍ୟ ପୁରୀରେ ବହୁତ ମାଧବ ଅଛନ୍ତି, ମନ୍ଦିର ବେଢ଼ାରେ ମଧ୍ୟ। ତେଣୁ ସେଇ ମାଧବ ଦୁର୍ଗାଙ୍କ ସାଙ୍ଗରେ ପୂଜା ସମୟରେ ଯାଆନ୍ତି। ତେଣୁ ଦୁର୍ଗା ମାଧବ ଯାହା କୁହାଗଲା ବି ଆମର ପ୍ରତିନିଧି କହୁଥିଲେ ଯେ ଦୁର୍ଗା ମାଧବ ହେଉଛି ଓଡ଼ିଶାର ଏକ ବିଶିଷ୍ଟ ପରମ୍ପରା। ମାଧବ ଗାଁରେ ବା ମାଧବ ମନ୍ଦିରରେ ଗୋଟା ବଡ଼ କଥା ଯେ ବିଷ୍ଣୁ ମନ୍ଦିରରେ ବିଷ୍ଣୁଙ୍କ ସହିତ ରହିଛନ୍ତି ଦୁର୍ଗା ମୂର୍ତ୍ତି, ଶିବ ମୂର୍ତ୍ତି ରହିବା କଥା, କାହିଁକିନା ଦୁର୍ଗାଙ୍କୁ ବିଶେଷ ଭାବରେ କହନ୍ତି ପାର୍ବତୀ। କିନ୍ତୁ ଦୁର୍ଗା ପାର୍ବତୀ ନୁହନ୍ତି କି ଦୁର୍ଗା ଲକ୍ଷ୍ମୀ ନୁହନ୍ତି, ସେ ସବୁ ଦେବୀମାନଙ୍କର ସମାହାର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଇ ଦୁର୍ଗା ମାଧବଙ୍କ ପାଖରେ ରହିଲେ। ତେଣୁ ଏ ଚିନ୍ତାଧାରାଟା ହେଲା ଦୁର୍ଗା ରୂପରେ ସେ ସର୍ବଦେବତାଙ୍କ ସମାହାର। ଚଣ୍ଡୀରେ ସବୁ ଦେବୀଙ୍କର ତେଜରେ ମା ଦୁର୍ଗା ଦୁର୍ଗା ରୂପରେ ଆସିଛନ୍ତି ଏବଂ ମହିଷାସୁରକୁ ମାରିଛନ୍ତି। ତେଣୁ ସେପଟେ ବ୍ରହ୍ମରୂପିଣୀ ରୂପରେ ଦୁର୍ଗା ରୂପରେ ମା ବା ବ୍ରହ୍ମ, ଏପଟେ ଚତୁର୍ଭୁଜ ବିଷ୍ଣୁ ହେଲେ ବି ସେ ବ୍ରହ୍ମ, କିନ୍ତୁ ତାଙ୍କୁ ବ୍ରହ୍ମ ଭାବରେ ଚିହ୍ନିତ କରିବା ପାଇଁ ପୁରା ଗୋଟିଏ ଅସମ୍ପୂର୍ଣ୍ଣ ମୂର୍ତ୍ତି କରି ମାଧବ ମୂର୍ତ୍ତି, ଯେଉଁ ଦାରୁ ମୂର୍ତ୍ତି ପରେ ତିଆରି କରିଗଲା ଏବଂ ସେଇ ଦାରୁ ମୂର୍ତ୍ତିର ବିବର୍ତ୍ତିତ ବଡ଼ ରୂପ ହେଲେ ସ୍ୱୟଂ ଜଗନ୍ନାଥ। ସେ ଜଗନ୍ନାଥଙ୍କ ପାଖରେ, ତେଣୁ ଜଗନ୍ନାଥ ତାଙ୍କୁ ବିଶେଷ ଭାବରେ କୃଷ୍ଣ ରୂପରେ ଆମର ଓଡ଼ିଶାରେ ଦେଖିଲେ। ଯେତେବେଳେ କୃଷ୍ଣ ଯେଉଁ ଅବତାର ଆସିଥିଲେ, ସେ ଏତେ ବଡ଼ ଅବତାର, ସେ ଅବତାରରେ ସେ ଅସମ୍ଭବକୁ ସମ୍ଭବ କରିଛନ୍ତି। ରାମ ଅବତାରରେ ସିଏ ସୀମା ଭିତରେ ଥିଲେ, ନିଜର ମର୍ଯ୍ୟାଦା ବା ସୀମା ଭିତରେ ଥିଲେ, ବେଶୀ ଅମାନବୀୟ କାମ କରୁନଥିଲେ, ସବୁ ମାନବୀୟ ଲୀଳା। କୃଷ୍ଣ ଭାବରେ ସେ ସବୁ କାମ କଲେ, ସ୍ୱର୍ଗକୁ ଯାଇପାରିଲେ, ଆସିପାରିଲେ, ଅସୁରକୁ ମାରିପାରିଲେ, ଚକ୍ର ଧରିପାରିଲେ। ତେଣୁ ସେଇ କୃଷ୍ଣଙ୍କୁ କୁହାଗଲା ମାଧବ। ରାମଙ୍କୁ କେବେ କେହି ମାଧବ କହିନି ଏବଂ କୃଷ୍ଣଙ୍କୁ ବିଶେଷ ଭାବରେ ମାଧବ ବୋଲି କହିଲେ। ଓଡ଼ିଶାରେ ମାଧେଇ ଏତେ ମାଧବ ଚିନ୍ତାଧାରା ଯେ ଓଡ଼ିଶାରେ ମାଧେଇ ବୋଲି ତାଙ୍କୁ କୁହାଗଲା। ତେଣୁ ସେଇ ମାଧବ ଚିନ୍ତାଧାରା ବିଶେଷ ଭାବରେ ପ୍ରାଧାନ୍ୟ ପ୍ରାଚୀ ଉପକୂଳରେ, ଏଇ ମହାନଦୀର କୂଳେ କୂଳେ ସେ ଅଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ କର, ସେଇଥିପାଇଁ ହିଁ ମାମୁଁ ଘରୁ ବର୍ତ୍ତମାନ ଯାତ୍ରା ବାହାରିଛି। ଏବଂ
ଘର ମାନେ କଣ? ମାର ବାପ ଘର, ଆଉ ମା ମାନେ ଉତ୍ପତ୍ତି ସ୍ଥଳ।
ଶ୍ରୀକ୍ଷେତ୍ର ଅଭିମୁଖେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ମୁଁ ଫେରୁଛି ଶ୍ରୀଯୁକ୍ତ କର ଆପଣଙ୍କ ପାଖକୁ। ଲଗାତାର ଭାବରେ ସେଠାରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଯାତ୍ରା କେତେ ଦୂର ଗଲାଣି ଏବଂ ହଜାର ହଜାର ସଂଖ୍ୟାରେ ଯେତେବେଳେ ଭକ୍ତମାନେ ସେଇ ଯାତ୍ରା ସହିତ ଯୋଡ଼ି ହେଉଛନ୍ତି, ପ୍ରକୃତରେ ଏମାନେ କିଭଳି ଭାବରେ ଶୃଙ୍ଖଳିତ ଯାଇପାରିବେ, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ଦୃଶ୍ୟ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଆପଣ ତ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ପ୍ରଭୁଙ୍କ ରଥ ଶ୍ରୀକ୍ଷେତ୍ର ମୁଖ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଇଏ ହେଉଛି ଯେଉଁ ଆମେ ଆଲୋଚନା କରୁଥିଲେ, ଚାରିଛକ ଗପ ରାସ୍ତାରେ ଆମେ ଥିଲୁ, ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଟିକେ ପ୍ରଥମେ ଟିକେ ପ୍ରତିକ୍ରିୟା। ବହୁତ ସମୟ ଠିଆ ହେଲେଣି। ମ୍ୟାଡ଼ାମ, ଆପଣ ନିଷ୍ଠା ସହିତ ଯାତ୍ରା କରୁଛନ୍ତି, କେତେ ଖୁସି ଅଛନ୍ତି? ମାମୁଁ ଘରେ ଯେ ଭାର ଯାଉଛି, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ମାଧବବାସୀ। ଆଜି ମୁଁ ଆଜି ମାଇଁ ହେଇକି କାଳିଆ ଠାକୁରଙ୍କୁ ପଢ଼ୁଆଁ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ବହୁତ ଆନନ୍ଦ ଲାଗୁଛି। ବହୁତ ଦିନ ପରେ ପ୍ରଥାଟା ପୁଣି ପୁନର୍ବାର ଆରମ୍ଭ ହେଇଛି, ସେଇ ସକାଶେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆନନ୍ଦରେ ଏତେ ବାଟ ଚାଲି ଚାଲି ଆସୁଛୁ, ପୁରୀ ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ପୁରୀ ଯାଇକି ଶ୍ରୀକ୍ଷେତ୍ର ବି ପହଞ୍ଚିବୁ, କାଳିଆ ଠାକୁରଙ୍କୁ ଦର୍ଶନ କରିବୁ। କାଲି ଆମର ଯେଉଁ ସବୁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାକୁ ସୁଚାରୁ ରୂପରେ ଯେମିତି ଭଲରେ ଭଲରେ ସବୁ ହେବ, ସେସବୁ ସକାଶେ ବି ଆମେ ସବୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ନଳିନୀ, ଆପଣ ଗୋଟେ କଥା ପଚାରୁଥିଲେ କିଭଳି ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ଆମେ ସେଠୁ ବାହାରିଥିଲୁ, ନିଜେ ଲୋକ ନିଜେ ହିଁ ବ୍ୟାରିକେଡ୍ କରୁଥିଲେ ଏବଂ ଗାଡ଼ିକୁ ସାଇଡ୍ କରୁଥିଲେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ବେଶ ସହଯୋଗ କରୁଛି। କିନ୍ତୁ ଯେତେବେଳେ ନଳିନୀ ବଡ଼ କଥା ହେଉଛି ମହାପ୍ରଭୁଙ୍କ କଥା ଆସେ, ତାଙ୍କ ଲୀଳା ଖେଳ କଥା ସାମ୍ନାକୁ ଆସେ, ତାଙ୍କୁ ବା କ'ଣ କିଏ ତାଙ୍କୁ ବା କିଏ କୌଣସି ବ୍ୟବସ୍ଥାର କ'ଣ, ସେ ତ ନିଜେ ବ୍ୟବସ୍ଥା କରନ୍ତି, ତାଙ୍କୁ ବା କିଏ ବ୍ୟବସ୍ଥା କରନ୍ତି?
ନିହାତି ଭାବରେ ତାଙ୍କୁ କିଏ ବା ଅଟକେଇବ ବା ତାଙ୍କର ଯାତ୍ରାକୁ କିଏ ଅଟକେଇବ? ସେଥିପାଇଁ ତ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ପରମ୍ପରା ବନ୍ଦ ହେଇଯାଇଥିଲା ତାକୁ ପୁଣି ଥରେ ଉଜ୍ଜୀବିତ କରାଯାଇଛି। ମୁଁ ଫେରୁଛି ଅମିୟ ଆପଣଙ୍କ ପାଖକୁ। ଲଗାତାର ଭାବରେ ଶ୍ରୀଯୁକ୍ତ କର ମୋ ସହିତ ଷ୍ଟୁଡିଓରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ କର, କୁହାଯାଏ ଯେ ଭଗବାନଙ୍କ ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ, କିନ୍ତୁ ହଠାତ୍ ଗୋଟିଏ ପରମ୍ପରା ବର୍ଷ ବର୍ଷ ଧରି ବନ୍ଦ ରହୁଛି, ତାପରେ ପୁଣି ଥରେ ଏହି ପରମ୍ପରା ଉଜ୍ଜୀବିତ ହେଉଛି। ଆମେ ଏଇଆ ବୁଝିବା କି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ବିନା କିଛି ହୁଏନି?
ଏଇଟା ତ ନିଶ୍ଚୟ କଥା। ମୋର ବଡ଼ ଆନନ୍ଦ ଯେ ହଠାତ୍ ଏ କଥା ମୋତେ ମଧ୍ୟ ସମ୍ପୃକ୍ତ କରାଗଲା। ଜଗନ୍ନାଥଙ୍କର ତାଙ୍କ ଦୟାରୁ ଜଗନ୍ନାଥଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ସେ ସୁଯୋଗ ଦେଇଥାନ୍ତି ସମ୍ପୃକ୍ତ ହେବା ପାଇଁ। ଏ କାର୍ଯ୍ୟରେ ଯେଉଁମାନେ ମୋତେ ସେଇ ଅଞ୍ଚଳର ଲୋକ, ମୋତେ ଭାଇମାନେ ଯେଉଁମାନେ ମୋତେ ଟିକେ ପଚାରିଲେ ସାମାନ୍ୟ କଥା, ମୋ ମୁଣ୍ଡରେ ଯାହା ଆସିଲା ମୁଁ ଏଇଆ କହିଲି। ଦେଖନ୍ତୁ, ଦୁର୍ଗା ମାଧବ ଚିନ୍ତାଧାରା ଓଡ଼ିଶାର ବୈଶିଷ୍ଟ୍ୟ। ତେଣୁ ସେଠି ଶିବଙ୍କ ଉପସ୍ଥିତି ନ ରହିକି ଦୁର୍ଗାଙ୍କ ସାଙ୍ଗରେ ବିଷ୍ଣୁ ରହୁଛନ୍ତି ଏବଂ ଏଠି ଦୁର୍ଗା ମାଧବ ସବୁଦିନେ ମାଧବ ମନ୍ଦିରରେ ରହିଲେ। ସେଠି ଦଶହରା ବେଳରେ ଆମର ଛୋଟ ମାଧବ ମୂର୍ତ୍ତି ଦୁର୍ଗାଙ୍କ ସାଙ୍ଗରେ ରୁନ୍ଧା ହେଇକରି ରହନ୍ତି ଏବଂ ପୁଣି ଯାଆନ୍ତି ଯେଉଁଠି ଆମର ଦୋଳ ଗୋବିନ୍ଦ ସାହିରେ, ଦୋଳ ମଣ୍ଡପ ସାହିକି ମଧ୍ୟ ସେଠି ସେ ଯାଆନ୍ତି। ତେଣୁ ଏଇଥିରୁ ଯଦି ଧରାଯିବ, ଏଇ ଦୁର୍ଗା ମାଧବ ଚିନ୍ତାଧାରା ଯେଉଁଠି ବର୍ଷ ସାରା ରହିଛି, ସେଇଠୁ ଗୋଟିଏ ଝଲକ ଦଶହରାରେ ମଧ୍ୟ ପୁରୀରେ ତାକୁ ଗ୍ରହଣ କରାଯାଉଛି। ତେଣୁ ଏଇ ହିସାବରେ ଏକ କ୍ଷୀଣ ସମ୍ପର୍କ ନିଶ୍ଚିତ ଭାବରେ ଅଛି ଏବଂ ଏ ସୂତ୍ରକୁ ଧରାଯାଇପାରିବ। ମୋର ଆନନ୍ଦ ଯେ ଗ୍ରାମବାସୀମାନଙ୍କର, ସେ ଅଞ୍ଚଳର ବାସୀମାନଙ୍କର ଏତେ ଉତ୍ସାହ, ନିଆଳିକି ମୁଁ ମଧ୍ୟ ବହୁତ ଯାଇଛି, ମୁଁ ସେ ଭାଇମାନଙ୍କର ଉତ୍ସାହ, ତାଙ୍କର ଆବେଗ ସେଇଥିରୁ ଜଣାପଡ଼ୁଛି ଯେ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ କେଉଁଠି ଅଛନ୍ତି?
ଜଗନ୍ନାଥ କ'ଣ ପୁରୀ ମନ୍ଦିରରେ ଖାଲି ଅଛନ୍ତି? ମୁଁ କାଲି କହୁଥିଲି, ଏଇଠି ପାଖରେ ଏଇ କିଛି ଦିନ ତଳେ ମୁଁ ଆସିଥିଲି, ଏଇ ପାଖରେ ଆମର ଥିବା ଜଗନ୍ନାଥ ମନ୍ଦିର, ଆମର ଏଇ ଷ୍ଟୁଡ଼ିଓ ପାଖରେ, ସେଠି ଗଲି ଏବଂ ସେଠି ବହୁତ ଥର ଯାଇଥିଲି ପୂର୍ବରୁ ତିଆରି। ସେଇଠି ମୁଁ ସମସ୍ତଙ୍କ କହିଲି, ଆରେ ଏଇଠି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ହେଇକି ଏଠି ବିଜୟ ହେଉଛନ୍ତି। ଯେଉଁମାନେ ଷ୍ଟୁଡ଼ିଓରେ ଆମକୁ ଦେଖୁଛନ୍ତି ଗୁଣ୍ଡିଚା ଯାତ୍ରାରେ, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଜଗନ୍ନାଥଙ୍କୁ ଦେଖୁନାହାନ୍ତି? ତାହେଲେ କ'ଣ ଦେଖୁଛନ୍ତି? କେବଳ ଯେଉଁମାନେ ପୁରୀରେ ଯାଇ ରଥ ଭିଡ଼ୁଛନ୍ତି ସେମାନେ ଟାଣୁଛନ୍ତି? ନାଇଁ ନାଇଁ, ବାରିପଦାରେ ଯେଉଁ ରଥ ହେଉଛି, କେଉଁଝରରେ ଯେଉଁ ରଥ ହେଉଛି, ପୁରୀରେ ଗୁଜୁରାଟରେ ଯେଉଁ ରଥ ହେଉଛି, ପ୍ରଭୁ ସେଇଠି ଅଛନ୍ତି। ଏଇ ତ ବ୍ରହ୍ମର ବୈଶିଷ୍ଟ୍ୟ, ଏଇ ତ ପ୍ରଭୁର ବୈଶିଷ୍ଟ୍ୟ। ମୁଁ ଯେଉଁଠି ଅଛି ସେଠି ଡାକିଲେ ମୋତେ କେହି ପାଇବେନି, ତାଙ୍କୁ ସବୁଠି ପାଇବେ। ସବୁ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ର, ତେଣୁ ତାଙ୍କର ସହସ୍ର, ସହସ୍ର ମାନେ ଅସଂଖ୍ୟ, ଅକଳନ। ତେଣୁ ମାଧବ ଭିତରେ ବି ସିଏ ଅଛନ୍ତି। କିଏ କାହାର ମାମୁଁ, କିଏ କାହାର ଭଣଜା? ସେଇ ଯଶୋଦା ରୂପରେ ଯେତେବେଳେ ତାଙ୍କୁ କୃଷ୍ଣ କରାହେଉଛି, ଯଶୋଦା ରୂପରେ ଔଷଧ ଖାଇବେ ସୁଖ ପ୍ରସବ ପାଇଁ, ତେଣୁ କୃଷ୍ଣ ହେଇକି ଜନ୍ମ ହେବେ।
ନିହାତି ଭାବରେ ତାଙ୍କରି ରୂପ ଏବଂ ତାଙ୍କରି ଲୀଳା ଖେଳାର ଇଏ ହେଉଛି ଦୃଶ୍ୟ। ସେଥିପାଇଁ ଅନେକ ବର୍ଷ ଧରି ଯେଉଁ ପରମ୍ପରା ବନ୍ଦ ହେଇଯାଇଥିଲା, ଆଜି ପୁଣି ଥରେ ତାହା ଉଜ୍ଜୀବିତ ହୋଇଛି ଏବଂ ଶ୍ରୀଜୀଉଙ୍କର ପଢୁଆଁ ଯାତ୍ରା ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।